ଯେନ୍ମାନେ ଭୋଟ ଦେବେ, ଯେନ୍ମାନେ ଯୁବକ, ସେମାନେ ଜାନିଛନ୍ ଯେ ସେମାନେ ତାଙ୍କର ମନୋଜ ମିଶ୍ରକେ ଜିତଉଛନ୍। କିନ୍ତୁ ଯେନ୍ମାନଙ୍କୁ ଲାଗ୍ସି ଯେ ରାଜନୀତିର ଗୋଟେ ଫର୍ମୁଲା ଅଛେ, ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଗଣିତ ଛାଡ଼ିକିରି ଦୁନିଆରେ କେନ୍ସି ଜିନିଷର ଫର୍ମୁଲା ନାଇଁନ। 2 ଗୁଣନ 2 ସମାନ 4 କେବଳ ଗଣିତରେ ହେସି, ଆଉ ବାକି ଦୁନିଆରେ ଯାହା ବି ଅଛେ ସେଟା ସମସ୍ତେ ନୂଆ ନୂଆ ଫର୍ମୁଲା ବାହାର କରସନ୍। ଏ କଥାଟା ସମସ୍ତେ କ୍ଲିଅର୍ ଥାଉନ୍। ତ ହେଥିର୍ଲାଗି କହୁଛେଁ ଯେ ସମସ୍ତଙ୍କୁ ଲାଗୁଛେ ଯେ ଇଏ ଗୋଟେ ରାଜନୀତିରେ ନାଇଁ ଥାଇକିରି ହଠାତ୍ କେନାଡ଼ୁ ପଲେଇ ଆସିଲା। ସମସ୍ତେ ଆଜ୍ଞା ହେନ୍ତା କେଜରିୱାଲକେ କହୁଥିଲେ, ଏଛେନ୍କା ବି ମୁଇଁ କହୁଛେଁ, ଲୋକମାନଙ୍କରନୁ ରହବାର୍ ଲାଗି ଘର ନାଇଁନ, ଖାଇବାର୍ ଲାଗି ଚାଉଲ ନାଇଁନ, ତାଙ୍କର ଛୁଆମାନେ ପାଠ ପଢ଼ବେ କେନୁ କିଛି ନାଇଁ ଜାନି ସେମାନେ, ତାଙ୍କର ଭବିଷ୍ୟତ ଏକଦମ ଅନ୍ଧାର ହେଇକିରି ଅଛେ ପଶ୍ଚିମ ଓଡ଼ିଶାରେ। କେନ୍ଦୁପତ୍ର ଯେନ୍ ତୁଲି ଯାଉଛନ୍ ଯେନ୍ ମା' ମାନେ, ସେ ଯେନ୍ କେନ୍ଦୁପତ୍ରର ମୂଲ୍ୟ ଆପଣମାନେ ଯଦି ଜାନବେ, ବାହାରେ କେତେ ଟଙ୍କାରେ ସେଟା ଯାଇକିରି କେନ୍ତା କାଣା ହେଇକିରି ବିଡ଼ି ଫ୍ୟାକ୍ଟ୍ରି ହେଇକିରି କାଣା ହେଲା ଯେ ହଉଛେ, ଆଉ ସେ ମା' ମାନଙ୍କୁ କେତେ ଟଙ୍କା ମିଲୁଛେ। ତ ଇ ସବୁ ଯେନ୍ ଏତ୍କିଟେ କଥା ଅଛେ, ଇ ଯେନ୍ ଦାଦନ ଖଟି ଯାଉଛନ୍, କାଁ ହେଲା ଯେ ଯାଉଛନ୍, ତାର ଯେନ୍ କାରଣଟା ଅଛେ, ଏଇଟା ଗୋଟେ ଦିନରେ ନାଇଁ ହେଇ। ଯଦି ଆପଣ ଦେଖିବେ, ଏଇଟା ଗୋଟେ ବର୍ଷ ବର୍ଷର କଥା। 25 ବର୍ଷ ଶାସନ କଲା ପରେ ବି ଯଦି ଆମର ପଶ୍ଚିମ ଓଡ଼ିଶାକେ ବିଲକୁଲ ହିଁ ନାଇଁ ଦେଖି, ଆମର ପଶ୍ଚିମ ଓଡ଼ିଶାକେ ଖାଲି ଗୋଟେ ତାର ମାନେ କାଣା ବଲସନ୍ ଯେନ୍ ୟୁଜ୍ କରବାର୍ ଲାଗି ପଶ୍ଚିମ ଓଡ଼ିଶାଟା ଅଛେ, ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ନା କେବେ ଅଭିନୟ କରିପାରିବେ କେନ୍ସିଥିରେ ଭଲ୍ କରି, ନା କେନ୍ସିଥିରେ କେନ୍ ଅଫିସର ପୋଷ୍ଟରେ ରହିପାରିବେ, ନା କେନ୍ ରାଜନୀତିରେ ଏମାନଙ୍କୁ ଆଗକେ ନେଇଯିବା, ନା ଆମର ଅଞ୍ଚଳକେ କେବେ ବିକାଶ କରିବେ, କେନ୍ସିଥିରେ ନା ହେବାର। ଇ ଯେନ୍ ବୈମାତୃକ ମନୋଭାବ ଅଛେ, ଏଇଟା ଆମର ଯୁବକମାନେ ଜାନିଗଲେନ ଆଜ୍ଞା। ଏଛେନ୍ ଆଉ ସ୍ତର ନାଇଁନ, ଏଛେନ୍କା ଯୁବକ ଜାଗିଛନ୍, ଆଗକେ କାଣା ହେବା ମୁଇଁ ନାଇଁ ଜାନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ଆସିକରି ନାମାଙ୍କନ ପତ୍ର ଭରୁଛନ୍, ତାକେ କେନ୍ତା ନଉଛନ୍, କେନ୍ତା କରି ଆପଣ ଚେକମେଟ୍ ଦେବେ?
ଦେଖୁନ୍ ଆଜ୍ଞା, ଯେନ୍ମାନେ ତାଙ୍କର ଲାଗି ଲାଗିଛନ୍, ମୁଇଁ ତାଙ୍କର ଦଳ ଲୋକମାନଙ୍କୁ କହବାର୍କେ ଚାହୁଁଛେ ଯେ ଭାଇମାନେ, ଯିଏ ଆମର ମାଟିର୍ ଲାଗି କିଛି ନାଇଁ କରି ସେମାନଙ୍କର ଲାଗି କାଁ ହେଲା ଯେ କରୁଛ? ଆଜି ନା ହେଲେ କାଲି ତୁମେ ମାନେ ବୁଝବ ରେ, ଆଜି ନା ହେଲେ କାଲି ତୁମେ ମାନେ ବୁଝବ, ଆମର ମାଟିର୍ ଲାଗି କିଛି ନାଇଁ କରି ସେ ବିଜେପୁରରେ ଉଠଲେ, ପଲେଇ ଗଲେ, କାଁ ହେଲା ଯେ? କଣ୍ଟାବାଞ୍ଜି ଏଥିର୍ଲାଗି ଆଇଛନ୍ ଯେ ଡରିଗଲେନ। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଜୟ କୋଶଲ ନାଇଁ ବୋଲୁଛନ୍, ହେଟା ଡରିଗଲେନ। ଘରେ ଘରେ ଛୁଆମାନେ ଆଜ୍ଞା, ଯେନ୍ ଛୁଆମାନେ ମୋତେ ଦେଖିକିରି ଏ ଦାଦା ଜୟ କୋଶଲ ବୋଲୁଛନ୍, ଏମାନଙ୍କର କାଣା ଏଇଟା? ଏଇଟା ହଉଛେ ସେ କଷ୍ଟ। ଯେନ୍ତା ଆମେ ପଡ଼ିଗଲେ ଭୋଗ ନାଇଁ ବୋଲସୁଁ, ହେନ୍ତା ଦେଖୁନ୍ ସାର୍ ଜୟ କୋଶଲ ବୋଲୁଛନ୍। ଏଇଟା ହଉଛେ ଆମର ଭିତରର ଅନ୍ତରାତ୍ମାର ଆବାଜ। ଏଇ ଯେନ୍ ଆବାଜ ବାହାରୁଛେ କି ଛୁଆମାନଙ୍କର, ଏଇଟା କାଣା ହେବା କେ ଜାନେ, ହେଥିଲାଗି ଡରେ ଆଇଛନ୍। ହାର ଜିତ୍ ଦୁନିଆରେ କେହି ନାଇଁ ଜାନି। ଏଥିର୍ଲାଗି ଯେ ଏଇଟା ଗଣିତ ନୁହେଁ, 2 ଦୁଣେ 4 ନାଇଁ ହୁଏ, 2 ଦୁଣେ 5 ବି ହେଇଯାଏସି ଆଜ୍ଞା ରାଜନୀତିରେ, ସାହିତ୍ୟରେ ବି। ମୁଇଁ ରାଜନୀତି ଅଲଗା ନାଇଁ କହବାର୍, ସାହିତ୍ୟରେ ବି ଆମେ, ମୁଇଁ ତ ଆକ୍ଟର ନା, ମୁଇଁ ଜାଣିଛେ, ଅଭିନୟ କଲା ବେଲେ ବି ଫର୍ମୁଲା ନାଇଁ ଥାଏ କେନ୍ସି ଜିନିଷର। ତ ନ୍ୟାଚୁରାଲି କାଣା ହେବା କାଣା ନାଇଁ ମୁଇଁ ନାଇଁ ଜାନି, କିନ୍ତୁ ଇଟା ସତ୍ କଥା ହେ ଯେ 25 ବରଷ ହେଲାନ ଆମର୍ ଲାଗି, ଆମର୍ ପଶ୍ଚିମ ଓଡ଼ିଶା ଲାଗି କିଛି ନାଇଁ କରିକିରି ବି ଯଦି ଆସିଛନ୍, ତାମାନେ ତାକର୍ ମନ ଭିତରେ କେତେ ଡର ଅଛେ। ଯଦି ଡର ନାଇଁ ଥିତା କିନି ସେ କେଭେ ନାଇଁ ଆଇଥିତେ। ସେ ଡରିଛନ୍ ଆଉ ସେ ଜାନିଛନ୍ ମୁଇଁ ମୁଖ୍ୟମନ୍ତ୍ରୀ ଆଏ ବୋଲେ ତାଙ୍କର ଯେନ୍ ତନ୍ତ୍ର ଅଛେ, ତାଙ୍କର ଯେନ୍ କଳକାରଖାନା ଅଛେ, ତାଙ୍କର ଯେନ୍ ସବୁ ଲୋକମାନେ ଅଛନ୍, ଡେଫିନେଟଲି ତାଙ୍କର ଲାଗି ଲାଗବେ କେତେ ନି କେତେ। କିନ୍ତୁ ମୁଇଁ ଯେତ୍କି ଭାବୁଛେଁ, ଯଦି ଏଛେନ୍କା ବି ଆମର୍ ଯୁବକମାନେ ଜାଗିଯିବେ ପଶ୍ଚିମ ଓଡ଼ିଶାରେ, ମୁଇଁ ତ ଆହ୍ୱାନ ଦେମି ଯେ ସଭେ କଣ୍ଟାବାଞ୍ଜି ପଲେଇ ଯାଉନ୍। ଯେନ୍ମାନେ ଜୟ କୋଶଲ ବୋଲୁଛନ୍ ଆଉ ଘରେ ନାଇଁ ରହିକିରି କଣ୍ଟାବାଞ୍ଜି ଚାଲୁନ୍, ଦେଖୁନ୍ ସେମାନଙ୍କୁ ଜୟ କୋଶଲର ନାରା। ତାପରେ ଯାଇକିରି ଦୁନିଆ ଜାନବା ଯେ ପଶ୍ଚିମ ଓଡ଼ିଶାର ଯୁବକମାନଙ୍କର ଶକ୍ତି କାଣା। ଖାଲି ଘର ଭିତରେ ବସିକିରି ନାରା ଦେଲେ ନାଇଁ ହୁଏ। ମୁଇଁ ଆହ୍ୱାନ କରୁଛେ, କଣ୍ଟାବାଞ୍ଜି ସମସ୍ତେ ପହଞ୍ଚି ଯାଉନ୍ ଆଉ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ହରାବାର୍କେ ପଡ଼ବା। ଏଇଟା ଆମର ଲାଗି ଚ୍ୟାଲେଞ୍ଜ ଆମର ପଶ୍ଚିମ ଓଡ଼ିଶା ଲାଗି। ଏବେ ନାଇଁ ତ ଆଉ କେବେ ନାଇଁ।
ନାରା ବି ଦଉଛନ୍। ତ ଆପଣ ଯେତେ କିଛି ଦିନ ହେଲାନ ଆପଣ ବୁଲୁଛନ୍ ନିର୍ବାଚନ ମଣ୍ଡଳୀରେ, କେତେ ରହିଛି କୋଶଲକେ ନେଇକରି ଉତ୍ସାହ ଆଉ ଭୋଟ ବୋଲି ଆପଣ?
କହିଲି ପରେ କିଛି ସମୟ ପୂର୍ବରୁ ଯେ ଛୁଆମାନେ ବି ଘର ଭିତରୁ ବାହାରିଲେ ମୋତେ ଦେଖିକିରି କହୁଛନ୍ ଦାଦା ଜୟ କୋଶଲ। ମୋତେ କହିବାର୍ କେ ନାଇଁ ପଡ଼ବାର୍, ସଭେ ବୁଝିଗଲେନ, ସମସ୍ତେ ଜାନିଛନ୍। ଇ ଯେନ୍ ଇମୋସନ୍ଟା କିନି, ଇ ଯେନ୍ ଭିତରର ଯେନ୍ ଆକ୍ରୋଶଟା ଅଛେ ସମସ୍ତଙ୍କର ଭିତରେ ଯେ ଆମର୍ ସାଙ୍ଗେ କିଛି ନାଇଁ ହେବାର୍, ଇ କଥାଟା ଛୁଆମାନେ ବି ଜାଣିଲେନ। ହେଇପାରେ ଆଉ 2 ବରଷ, 3 ବରଷ, 4 ବରଷ, 5 ବରଷ, ମୁଇଁ ନାଇଁ ଜାନି କେତେ ସମୟ ଲାଗ୍ବା, କି ଅଚାନକ ଗୋଟେ ବର୍ଷ ଭିତରେ କେତେ କାଣା ଚେଞ୍ଜ ହେଇଯିବା ମୁଇଁ ନାଇଁ ଜାନି। କିନ୍ତୁ ଜାନିଥାଉନ୍, ଷ୍ଟାର୍ଟ ହେଇଯାଇଛେ ସମୟ। ଆଉ ସେ ଯେନ୍ ଷ୍ଟାର୍ଟ ହେଇଛେ, ଏଟାକେ କେହି ନାଇଁ ଅଟକେଇ ପାରେ। Thank you.